ଆଜି ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହକାରେ ଅନ୍ତ୍ୟେଷ୍ଟି କ୍ରିୟା କରାଯିବ ଏବଂ ଏ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ କେଉଁଭଳି ଭାବରେ ବିଶିଷ୍ଟ ରାଜନେତା ଏଥିରେ ସାମିଲ ହୋଇଛନ୍ତି। ପରିବାର, ପ୍ରିୟଜନ, ମହାରାଷ୍ଟ୍ରର ଜନତା ସ୍ୱତଃପ୍ରତ ଭାବରେ ଆସି ଅନ୍ତିମ ଯାତ୍ରାରେ ସାମିଲ ହୋଇଥିବା ନେଇ ଦେଖିବାକୁ ମିଳୁଛି। ଏବଂ ଏ ଆକସ୍ମିକ ବିମାନ ଦୁର୍ଘଟଣା, ଆକସ୍ମିକ ମୃତ୍ୟୁ, ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅନେକଙ୍କୁ ବ୍ୟଥିତ କରିଛି ଇଏ ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଆଖି ପାଇଲା ପର୍ଯ୍ୟନ୍ତ କେବଳ ଜନତା, ସମର୍ଥକ, ତାଙ୍କର ପ୍ରିୟଜନ ଆସି ଯୋଡ଼ି ହୋଇଛନ୍ତି ଅନ୍ତିମ ଯାତ୍ରାରେ। ଏଭଳି ଏକ ଘଟଣା କେହି କେବେ କଳ୍ପନା କରିନଥିଲେ। ଯେତେବେଳେ ଅଜିତ ପାୱାରଙ୍କ ବିଷୟରେ ଆମେ ଆଲୋଚନା କରୁ, ସବୁବେଳେ ଏକଥା କୁହାଯାଏ, ଅଜିତ ପାୱାର ହେଉଛନ୍ତି ଏଭଳି ଜଣେ ନେତା ଯାହାଙ୍କ ରାଜନୀତିରେ ସିଦ୍ଧାନ୍ତ ଦୃଢ଼ ଥିଲା। ତାଙ୍କର ରାଜନୈତିକ ଯାତ୍ରା ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ସଫଳତାର ଶୀର୍ଷକୁ ସେ ଛୁଇଁଥିଲେ। ଅନେକ ସମର୍ଥକ ତାଙ୍କର ଅଛନ୍ତି, ଅନେକ ଜନତା ତାଙ୍କୁ ପ୍ରାଣଠୁ ଅଧିକ ଭଲ ପାଉଥିଲେ ଏବଂ ଅନେକ ସମୟରେ ଆମେ ଦେଖିଛେ ଅନେକ ତାଙ୍କୁ ସମାଲୋଚନା କରିଛନ୍ତି, କିନ୍ତୁ ସେ ସବୁବେଳେ ଆଗକୁ ବଢ଼ିଛନ୍ତି। ଦୃଢ଼ ନିଷ୍ଠା ତାଙ୍କ ଭିତରେ ଥିଲା ଏବଂ ରାଜନୀତି ଯେତେ ବି କଠିନ ହେଉ, ନିଷ୍ପତ୍ତି ନେବାର ସାହସ, ନିଷ୍ପତ୍ତି ନେବାର ଦୃଢ଼ତା ତାଙ୍କ ଭିତରେ ବାରି ହୋଇପଡ଼ୁଥିଲା ଏବଂ ଏହା ଥିଲା ଅଜିତ ପାୱାରଙ୍କର ପରିଚୟ।
कुटुंबीय नातेवाईकांनंतर केंद्रीय गृहमंत्री आदरणीय अमितजी शहा सुरुवातीला पुष्पचक्र वाहून श्रद्धांजली अर्पण करणार आहे आणि त्यानंतर इतरांनाही विनंती आहे की आपण पुढे
ଜନତାଙ୍କ ପାଇଁ କାମ କରିବା ଏ ମନୋଭାବ ତାଙ୍କୁ ଆଗକୁ ନେଇଛି ଏବଂ ମହାରାଷ୍ଟ୍ର ରାଜନୀତିରେ ତାଙ୍କର ଛବି ଏକ ଲୋକପ୍ରିୟ ଜନନେତା ହିସାବରେ ରହିଛି, ଯେଉଁଥିପାଇଁ ତ ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ ଛୁଟି ଆସିଛନ୍ତି କେବଳ ଶେଷ ଦର୍ଶନ କରିବା ପାଇଁ, ଅନ୍ତିମ ଯାତ୍ରାରେ ସାମିଲ ହେବା ପାଇଁ। ବିଦ୍ୟା ପ୍ରତିଷ୍ଠାନ ମଇଦାନ ବାରାମତୀରୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି କନେକ୍ଟ ନ୍ୟୁଜ୍ ମାଧ୍ୟମରେ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଏଭଳି ଜଣେ ବ୍ୟକ୍ତି, ଏଭଳି ଜଣେ ବ୍ୟକ୍ତିତ୍ୱ ରାଜନୀତିରେ ଖୁବ୍ କମ୍, କିନ୍ତୁ ଇଏ ଘଟଣା ଅନେକଙ୍କୁ ବ୍ୟଥିତ କରିଛି। ଆକସ୍ମିକ ଦେହାନ୍ତ ଖବର ପୁରା ମହାରାଷ୍ଟ୍ରକୁ ଶୋକରେ ବୁଡ଼ାଇ ଦେଇଛି। ଅକାଳ ବିୟୋଗରେ ଶୋକ ସାଗରରେ ବୁଡ଼ିଛି ମହାରାଷ୍ଟ୍ର। ଗତକାଲି ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଆକସ୍ମିକ ଦେହାନ୍ତ ହୋଇଥିଲା। ଆଜି ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେତେବେଳେ ଅନ୍ତିମ ଯାତ୍ରା ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମହାରାଷ୍ଟ୍ର ରାଜନୀତିର ଏଭଳି ଜଣେ ଦୃଢ଼ ଚେହେରା, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଥିଲେ ଅଜିତ ପାୱାର। ଏସବୁ ଭିତରେ ଦୁଇଟି ଚିତ୍ର, ଗୋଟେ ପଟେ ଆପଣ ଦେଖୁଛନ୍ତି ଯେତେବେଳେ ଅନ୍ତ୍ୟେଷ୍ଟି ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଅନେକ ଚିତ୍ରରେ କୋଣ ଅନୁକୋଣରୁ ସମର୍ଥକ ଛୁଟି ଆସିଛନ୍ତି। ମହାରାଷ୍ଟ୍ର ପୁରା ଶୋକ ସାଗରରେ ବୁଡ଼ି ଯାଇଛି। ଦାଦାଙ୍କର ଅନ୍ତିମ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜନତା ଆଜି ଏକଜୁଟ ହୋଇଛନ୍ତି ବିଦ୍ୟା ପ୍ରତିଷ୍ଠାନ ମଇଦାନରେ। ଦଳୀୟ କର୍ମୀଙ୍କୁ ଦେଖିବାକୁ ମିଳୁଛି, ପରିଜନ, ପରିବାର, ରାଜନୈତିକ ସହକର୍ମୀ, ବାରାମତୀର ଜନତା ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ଦାଦାଙ୍କର ଅନ୍ତିମ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆମେ ଦେଖୁଥିଲେ ଗୃହମନ୍ତ୍ରୀ ଅମିତ ଶାହା ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ଦେବେନ୍ଦ୍ର ଫଡ଼ନଭିସ ମଧ୍ୟ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ସରକାର ଅଜିତ ପାୱାରଙ୍କ ସମ୍ମାନରେ ରାଜ୍ୟରେ 3 ଦିନିଆ ରାଜକୀୟ ଶୋକ ଘୋଷଣା କରିଛନ୍ତି। ଅନ୍ତିମ ସଂସ୍କାର ସମୟରେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଏସବୁ ଭିତରେ ସେ ଗୋଟିଏ କଥା ମନକୁ ବ୍ୟଥିତ କରୁଛି, ଯେତେବେଳେ ଏ ଆକସ୍ମିକ ମୃତ୍ୟୁର ଖବର ଆସିଛି। ଗତକାଲି ବିମାନ ଦୁର୍ଘଟଣା ଘଟିଥିଲା। ଏ ଭୟଙ୍କର ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି ଏବଂ ଗୋଟେ କଥା କୁହାଯାଇପାରେ କି ଇଏ ସମୟ ନଥିଲା ଯିବାର, କିନ୍ତୁ କୁହାଯାଏ କି କପାଳ ଲେଖନ କିଏ କରିବ ଆନ, ଯାହା ଲେଖା ଥାଏ ସେୟା ହିଁ ହୁଏ। ଏ କଥା ପରିବାର, ପ୍ରିୟଜନ, ସମର୍ଥକ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ଆକସ୍ମିକ ଦେହାନ୍ତର ଖବର ପୁରା ମହାରାଷ୍ଟ୍ର ଆଜି ଶୋକରେ ବୁଡ଼ିଛି। ଦଳୀୟ କର୍ମୀ, ଜ୍ଞାତି ପରିଜନ, ରାଜନୈତିକ ସହକର୍ମୀ ସମସ୍ତେ ଆଜି ଇଏ ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବିଦ୍ୟା ପ୍ରତିଷ୍ଠାନ ମଇଦାନରେ ଏକଜୁଟ ହୋଇଛନ୍ତି। ଦୃଢ଼ ନିଷ୍ପତ୍ତି ନେବାରେ ଅଜିତ ପାୱାର ସିଦ୍ଧହସ୍ତ ଥିଲେ। ତାଙ୍କର ବ୍ୟକ୍ତିତ୍ୱ ଖୁବ୍ ତୀକ୍ଷ୍ଣ ରହିଥିଲା ଏବଂ ତାଙ୍କର ନାଁ ଯେତିକି ବଡ଼, ତା ପଛରେ ସଂଘର୍ଷ ମଧ୍ୟ ଠିକ୍ ସେତିକି ବଡ଼। ଏଭଳି ଜଣେ ନେତା ଯାହାଙ୍କ ରାଜନୀତିରେ ସିଦ୍ଧାନ୍ତ ଦୃଢ଼ ଏବଂ ଯେଉଁ ନିଷ୍ପତ୍ତି ସେ ନେଉଥିଲେ ସେଥିରେ ସେ ସର୍ବଦା ଦୃଢ଼ତାର ସହିତ ଛିଡ଼ା ହେଉଥିଲେ। ସବୁବେଳେ ସରଳ ଭାଷା ଆଉ ସ୍ପଷ୍ଟ ଭାବନାରେ ସେ ତାଙ୍କ ସମର୍ଥକଙ୍କ ସହିତ କଥା ହୁଅନ୍ତି, ଆଲୋଚନା କରନ୍ତି। ସେଇଥିପାଇଁ ତ ଆଜି ହଜାର ହଜାର ସମର୍ଥକ ଏକଜୁଟ ହୋଇଛନ୍ତି ଏ ଅନ୍ତିମ ଯାତ୍ରାରେ। ରାଜନୀତି ଯେତେ କଠିନ ହେଲେ ମଧ୍ୟ ସବୁବେଳେ ନିଷ୍ପତ୍ତି ନେବାର ସାହସ ତାଙ୍କୁ ଦୃଢ଼ ମନା କରିଥିଲା ଏବଂ ଏଇଥିପାଇଁ ସେ ଅନ୍ୟଙ୍କଠାରୁ ଭିନ୍ନ ଥିଲେ, ଜଣେ ପ୍ରିୟ ଜନନେତା ହୋଇପାରିଥିଲେ। ବିଦ୍ୟା ପ୍ରତିଷ୍ଠାନ ମଇଦାନ ବର୍ତ୍ତମାନ ସମୟରେ ଜନସମୁଦ୍ର ପାଲଟିଛି। ଅମିତ ଶାହା, ନୀତିନ ନବୀନ, ଦେବେନ୍ଦ୍ର ଫଡନବୀସ, ଏକନାଥ ସିନ୍ଧେ ସମସ୍ତେ ଏ ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଯେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଛୁଟି ଆସନ୍ତି, ସେତେବେଳେ ଜଣାପଡ଼େ କି ଲୋକର ଲୋକପ୍ରିୟତା କେତେ ଥିଲା, କେଉଁ ପରିମାଣରେ ଲୋକ ତାଙ୍କୁ ଭଲ ପାଉଥିଲେ, କାରଣ ଇଏ ଜନସମୁଦ୍ର ହିଁ ତାହା ବୟାନ କରୁଛି।
या ठिकाणी अंत्यविधी आपण सुरू करणार आहोत।
ଅଜିତ ପାୱାର ତାଙ୍କର ରାଜନୈତିକ ବିଚକ୍ଷଣତା, ତାଙ୍କର କାର୍ଯ୍ୟ କରିବାର ଶୈଳୀ,
या ठिकाणी या देशाचे केंद्रीय गृहमंत्री आदरणीय अमितजी शहा पुष्पचक्र वाहून श्रद्धांजलि अर्पण करतील।
ଲୋକଙ୍କ ପାଇଁ ସେ ସର୍ବଦା କାର୍ଯ୍ୟ କରନ୍ତି, ଲୋକଙ୍କ ସହିତ ଛିଡ଼ା ହୁଅନ୍ତି, ସିଧା କଥା କୁହନ୍ତି ଏବଂ
इस देश के केंद्रीय गृह मंत्री आदरणीय अमित जी शाह
କୁହାଯାଇପାରେ ଯେତେବେଳେ ନିଷ୍ପତ୍ତି ନେବାର ମୁହୂର୍ତ୍ତ ଆସେ, ସେତେବେଳେ ଦୃଢ଼ ମନା ହୋଇ ସେ ନିଷ୍ପତ୍ତି ନିଅନ୍ତି।
पुष्पचक्र भेंट चढ़ा के श्रद्धांजलि अर्पित करेंगे।
चक्र वाहून श्रद्धांजली अर्पण. सर्वांना विनंती असणार आहे की आपण जागेवर उभे राहणार आहात आणि सर्व वर्दीधारी 21 पोलीस जवानांसह जनरल सॅल्यूट करण्यासाठी तयार असणार आहेत. पोलीस बँड पथक पुष्पचक्र वाहून श्रद्धांजली अर्पण केल्यानंतर मानवंदना देणार आहेत. सर्वांना विनंती आहे, इतर मान्यवरांना त्या ठिकाणी पुष्पचक्र अर्पण करण्यासाठी आपण पुढे बोलवतो आहे. नितीनजी नबीन, भारतीय जनता पक्षाचे राष्ट्रीय अध्यक्ष नबीन साहेब आदरणीय दादांना अर्पण करतील. तर राज्याचे मुख्यमंत्री देवेंद्रजी फडणवीस, राज्याचे मुख्यमंत्री आदरणीय देवेंद्रजी फडणवीस. त्यांना श्रद्धांजली अर्पण करण्यासाठी या देशाचे रस्ते वाहतूक व महामार्ग केंद्रीय मंत्री नितीनजी गडकरी साहेब. सध्या देवेंद्रजी फडणवीस राज्याचे मुख्यमंत्री आपल्या सहकार्याला अखेरचा निरोप देतात. यानंतर केंद्रीय मंत्री आदरणीय नितीनजी गडकरी साहेब. सन्माननीय नितीनजी गडकरी पुष्पचक्र अर्पण करतात. त्यानंतर गोव्याचे मुख्यमंत्री आदरणीय प्रमोदजी सावंत. सगळ्यांना विनंती आहे की आपण प्लीज जागेवर बसा. आपल्याला सूचना दिल्यानंतर उभं राहायचंय. सध्या जागेवर बसा. गोव्याचे मुख्यमंत्री प्रमोदजी सावंत. यानंतर महाराष्ट्र राज्याचे उपमुख्यमंत्री एकनाथजी शिंदे. महाराष्ट्र राज्याचे उपमुख्यमंत्री एकनाथजी शिंदे. यानंतर राहुलजी नार्वेकर.